ରେଳ ବିଭାଗର ଅଣଦେଖା ବିରୋଧରେ ପ୍ରଗତି ମଞ୍ଚର ରେଳରୋକ ପାଇଁ ଦାବିପତ୍ର। ରେଳ ବିଭାଗ ମୁନିଗୁଡ଼ାରୁ ପର୍ଯ୍ୟାପ୍ତ ରାଜସ୍ୱ ପାଉଥିଲେ ମଧ୍ୟ ବିଭାଗୀୟ ବୈମାତୃକ ମନୋଭାବ ଯୋଗୁଁ ମୁନିଗୁଡ଼ା ଅଞ୍ଚଳ ପ୍ରତି ସର୍ବଦା ଅଣଦେଖା କରିଆସୁଛି। ଏହି ଅଣଦେଖା ବିଷୟକୁ ନେଇ ମୁନିଗୁଡ଼ା ପ୍ରଗତି ମଞ୍ଚର ଅଧିକାରୀମାନଙ୍କ ସହିତ ରେଳ ବିଭାଗ ଡିଭିଜନାଲ ଅଧିକାରୀମାନଙ୍କର ଅନେକବାର ସାକ୍ଷାତ ଆଲୋଚନା ହୋଇଥିଲେ ମଧ୍ୟ ବିଭାଗ ମୁନିଗୁଡ଼ା ସହିତ ପ୍ରତାରଣା ନାଁରେ ଲୁଚକାଳି ଖେଳିଅଛି। ଗଠନମୂଳକ କ୍ଷେତ୍ରରେ ରେଳ ବିଭାଗ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ଅନ୍ୟପକ୍ଷରେ ବିଭାଗ 14 ବର୍ଷ ହେବ ମୁନିଗୁଡ଼ାବାସୀଙ୍କୁ ଠକି ଚାଲିଛି। ପ୍ରକାଶ ଥାଉକି, ମୁନିଗୁଡ଼ାର ତିନିକୋଣିଆ ଛକ ନିକଟସ୍ଥ ଲେବଲ କ୍ରସିଂ ଗେଟ୍ ନିକଟରେ ଏକ ଭୂତଳ ରାସ୍ତା ପାଇଁ ମୁନିଗୁଡ଼ାବାସୀ ଦୀର୍ଘ 14 ବର୍ଷ ହେବ ଦାବି କରିଆସୁଛନ୍ତି। ଏହି ମୁଖ୍ୟ ଦାବି ସହ ଅନ୍ୟାନ୍ୟ ଦାବିକୁ ନେଇ ମୁନିଗୁଡ଼ା ପ୍ରଗତି ମଞ୍ଚ ରେଳ ଷ୍ଟେସନ ସମ୍ମୁଖରେ ଗଣଧାରଣା ଦେବା ସହ ଜନ ଆନ୍ଦୋଳନକୁ ଉଗ୍ରରୂପ ଦେଇଥିଲା। ଫଳରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଦାବି ଭୂତଳ ରାସ୍ତାରେ କାର୍ଯ୍ୟ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଯାଇଥିଲେ। ସପ୍ତାହ ପରେ ଭୂତଳ ରାସ୍ତା ସ୍ଥାନ ସର୍ଭେ କରି ଏହାର ଏଷ୍ଟିମେଟ୍ ପ୍ଲାନ୍ ସହ ଡିଜାଇନ୍ ଭୁବନେଶ୍ୱର କାର୍ଯ୍ୟାଳୟକୁ ପଠାଇଥିବା ପ୍ରଗତି ମଞ୍ଚକୁ ଜଣାଇଥିଲେ। ହେଲେ ଏହା ମଧ୍ୟରେ 2 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ହେଉନାହିଁ। ଦ୍ୱିତୀୟତଃ, ମୁନିଗୁଡ଼ା ଷ୍ଟେସନ ରାୟଗଡ଼ା ଜିଲ୍ଲାର ଏକ ବ୍ୟସ୍ତବହୁଳ ଓ ଆୟ ପ୍ରଦାନକାରୀ ଷ୍ଟେସନ। ରାୟଗଡ଼ାକୁ ନୂଆ ରେଳ ଡିଭିଜନାଲ ମାନ୍ୟତା ମିଳିଲା, ହେଲେ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଷ୍ଟେସନ ମୁନିଗୁଡ଼ା ଷ୍ଟେସନକୁ ରାୟଗଡ଼ା ଡିଭିଜନରେ ସ୍ଥାନ ନଦେବା ସମଗ୍ର ଜିଲ୍ଲା ତଥା ମୁନିଗୁଡ଼ା ଜନସାଧାରଣଙ୍କୁ ବିସ୍ମିତ କରିଛି। ଏଥିପାଇଁ ଆଜି ମୁନିଗୁଡ଼ା ପ୍ରଗତି ମଞ୍ଚ ରେଳ ବିଭାଗର ପାତର ଅନ୍ତର ନୀତି ବିରୋଧରେ ଚରମ ନିଷ୍ପତ୍ତି ନେବାକୁ ଯାଇ ସଭାପତି ସିଏଚ୍ ଗଣେଶ୍ୱର ରାଓ ଓ ସମ୍ପାଦକ ସୀମାଞ୍ଚଳ ପଣ୍ଡାଙ୍କ ନେତୃତ୍ୱରେ ଏକ 20 ଜଣିଆ ପ୍ରତିନିଧି ମଣ୍ଡଳୀ ମୁନିଗୁଡ଼ା ଷ୍ଟେସନ ମ୍ୟାନେଜର, ରେଳ ସୁରକ୍ଷା ବଳ ଓ ରେଳ ବିଭାଗ ଜେନେରାଲ ପୋଲିସ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆନନ୍ଦ ରାଓ, ଲାଡି ଶଙ୍କର, ଦୁଃଖୀଶ୍ୟାମ ସୁବୁଦ୍ଧି, ନରେଶ ପାତ୍ର, ସୁଧାକର ମହାରଣା, କେ ଶ୍ରୀନିବାସ, ଅମ୍ବିକା ନାୟକ, ବଳରାମ ନାୟକ, କ୍ଷମାସାଗର ଦାସ ପ୍ରମୁଖଙ୍କ ସହ ବଣିକ ସଂଘର ସଦସ୍ୟମାନେ ଏବଂ ମୁନିଗୁଡ଼ା ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ଆନନ୍ଦଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।